ବିରତି ପରେ ସ୍ୱାଗତ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାମାଜିକ କର୍ମୀ ବର୍ଷିଆନ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର।
ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ସାମାଜିକ କର୍ମୀ ବର୍ଷିୟାନ ସ୍ୱାମୀ ଅଗ୍ନିବେଶଙ୍କ ଉପରେ ହୋଇଥିବା ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମା ଘର। ଏହାର ପ୍ରତିବାଦରେ ଅନୁଷ୍ଠାନର ସଦସ୍ୟଙ୍କ ସମେତ ବହୁ ମହିଳା ଏବଂ ପୁରୁଷ ସ୍ଥାନୀୟ ଫାଣ୍ଡି ଛକରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। ସେଠାରେ ଆୟୋଜିତ ପ୍ରତିବାଦ ସଭାରେ ସଂଘର ସଭାପତି ଆଇନଜୀବୀ ଜ୍ୟୋତ୍ସ୍ନା ମହାନ୍ତି, ବନ୍ଧୁଆ ଶ୍ରମିକ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଅସିତ କୁମାର ପ୍ରଧାନଙ୍କ ସମେତ ସୁକାନ୍ତି ଭକ୍ତା, କମଳଲୋଚନ ବାରିକ, ମାନସ ରଞ୍ଜନ ଧଳ ପ୍ରମୁଖ ଯୋଗ ଦେଇ କେନ୍ଦ୍ରର ବିଜେପି ସରକାରଙ୍କ ସାମ୍ପ୍ରଦାୟିକ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱାମୀ ଅଗ୍ନିବେଶଙ୍କ ଭଳି ଜଣେ ବର୍ଷିୟାନ ସାମାଜିକ କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ଅଦ୍ୟାବଧି ଗିରଫ କରାନଯିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ବକ୍ତାମାନେ କହିଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ଦାବି କରିଥିଲେ। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ବିକ୍ଷୋଭ ଆମେ ଏଠି ପ୍ରତିବାଦ ସଭା କରୁଛୁ ଯେ ସ୍ୱାମୀ ଅଗ୍ନିବେଶ ଯେହେତୁ ଜଣେ ଲେଖକ, ଜଣେ ଆଇନଜ୍ଞ, ଆଉ ଜଣେ କବି ମଧ୍ୟ, ଆଉ ଜଣେ ସମାଜସେବୀ ମଧ୍ୟ, ସେ ରାଞ୍ଚିର ଗୋଟେ ସଭାରେ ଭାଷଣ ଦଉଥିଲା ବେଳେ ଆରଏସ୍ଏସ୍ କର୍ମୀମାନେ ତାଙ୍କୁ ଏଭଳି ନିର୍ମମ ଭାବରେ ମାରିଛନ୍ତି, ମାରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାକି ଜୀବନରୁ ମାରି ଦେଇଥାନ୍ତେ। କିଛି ଲୋକଙ୍କର ସହାୟତା ବଳରେ ସେ ସେଠୁ ଉଦ୍ଧାର ପାଇଛନ୍ତି। ଯଦି ଜଣେ ବିଶିଷ୍ଟ ସମାଜସେବୀ, ଜଣେ ଆଇନଜୀବୀକୁ ଏଇଭଳି ବିଚ୍ ବଜାରରେ ଆଉ ସଭାରେ ଯେମିତି ଭାଷଣ ଦଉଥିଲା ବେଳେ ଯେଭଳିଆ ତାଙ୍କୁ ମାଡ଼ ମାରା ହେଇଛି, ଏଟା ଅତି ଦୁର୍ଭାଗ୍ୟଜନକ, ଅତି ନିନ୍ଦନୀୟ। ଆମେ ଭାବୁଛୁ ଯେ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏଇଭଳି ଯେ ସମାଜସେବୀ ଯଦି ଜଣେ ଅଗ୍ନିବେଶଙ୍କୁ, ଯଦି ଏଇଭଳି ଜଣେ ଅଗ୍ନିବର୍ଷୀ ଲୋକଙ୍କୁ ଏଇଭଳିଆ ଯଦି ସଭାରେ ମାଡ଼ ମାରାଯାଏ, ତାହେଲେ ଆଗାମୀ ଦିନରେ ଆମେ ସୁରକ୍ଷିତ ନୋହୁଁ। ତେଣୁ ଆଜି ଆମେ ପ୍ରତିବାଦ କରିଛୁ। ଆଜି ସରକାରଙ୍କୁ ଚେତାବନୀ ଦଉଛୁ ଯେ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ନିଶ୍ଚିତ ଅନଶନ କରିବୁ।